National Institute of Indian Labour and President Upabhokta Mahasangh, Mr. Ramesh Chandra Satapathy.
Sir, ନମସ୍କାର ସାର୍।
ହଁ, କୁହନ୍ତୁ।
ସାର୍, ମୋ ପୂର୍ବରୁ ଯେଉଁମାନେ ଏ ସଂକ୍ରାନ୍ତରେ କହିଲେ, ତିନି ଜଣ କମିଶନ ରହିବା କଥା, ଚେୟାରମ୍ୟାନ୍ ଆଜି ପର୍ଯ୍ୟନ୍ତ ହେଲେ ନାହିଁ 16 ମାସ ଧରି, ତାଙ୍କ ସହିତ ମୁଁ ସମ୍ପୂର୍ଣ୍ଣ ଏକମତ ଏବଂ ମୁଁ ଦାବି ମଧ୍ୟ କରୁଛି, ରାଜ୍ୟ ସରକାର ତୁରନ୍ତ ଆପଣ ଏ ବିଷୟରେ କଥାବାର୍ତ୍ତା କରି, ଆଲୋଚନା କରି ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ ସେମାନଙ୍କର ଭ୍ୟୁ ପଏଣ୍ଟକୁ ତୁରନ୍ତ ଗ୍ରହଣ କରିବା ପାଇଁ ଆପଣ ଏଟା ଜଣାନ୍ତୁ ପ୍ରଥମ। ଦ୍ୱିତୀୟ କଥା ହେଲା, ଓଏଚପିସି ଯେଉଁ ଦେଇଛି ତାର ଟାରିଫ ବଢ଼ାଇବା ପାଇଁ, ସେ ସଂକ୍ରାନ୍ତରେ ମୁଁ ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ ସାର୍। ପୂର୍ଣ୍ଣ ଭାବରେ ଓଇଆରସି ଫଙ୍କସନ୍ କରିବା ପର୍ଯ୍ୟନ୍ତ ଯାହା ଦେଇଛି, ମୁଁ ଖାଲି ଜଣାଇ ଦେବାକୁ ଚାହେଁ, ଏଇଟା ମୋର ସମ୍ପୂର୍ଣ୍ଣ କଥା ନୁହେଁ। ପରବର୍ତ୍ତୀ ସମୟରେ ଯଦି ଏଟା ପୁଣି ଥରେ ଆରମ୍ଭ ହୁଏ ଏବଂ ହେବାର ଆବଶ୍ୟକତା ଅଛି ବୋଲି ଆମେ ଅନୁଭବ କରୁଛୁ, ସେତେବେଳେ ମଧ୍ୟ ପୁନର୍ବାର ହିୟରିଂରେ ମୁଁ ପାର୍ଟିସିପେଟ୍ କରିବି। ଏକ, ଆଜି ଓଏଚପିସି ତରଫରୁ ଯେଉଁ ପ୍ରେଜେଣ୍ଟେସନ୍ ଦିଆଗଲା ସାର୍, ସେମାନେ କହିଲେ ଇନଷ୍ଟଲ୍ କାପାସିଟି ଆମେ ଆମ ଓଏଚପିସି ହେଲା ଦିନଠାରୁ ବଢ଼େଇଛୁ। କ'ଣ ବଢ଼େଇଛନ୍ତି ନା, ଆମେ 600 ମେଗାୱାଟ ଇନ୍ଦ୍ରାବତୀ ପାୱାର ପ୍ରୋଜେକ୍ଟ ଯେଉଁଟା ଆମେ କରିଛୁ, ସେ ଇନ୍ଦ୍ରାବତୀ ପାୱାର ପ୍ରୋଜେକ୍ଟ ବିଷୟରେ ବୋଧେ ତାଙ୍କର ସାମାନ୍ୟ ଧାରଣା ନାହିଁ। ଇନ୍ଦ୍ରାବତୀ ପାୱାର ପ୍ରୋଜେକ୍ଟ 1977 ମସିହାରୁ ଆରମ୍ଭ ହୋଇ 99 ମସିହାରେ ସରିଲା। 20 ବର୍ଷ ଲାଗିଲା ଗୋଟେ ପାୱାର ପ୍ରୋଜେକ୍ଟ ହେବାକୁ। ପାଞ୍ଚ ଥର ଧୋଇଗଲା। ହାତୀ ନଦୀରେ ବନ୍ୟା ହେଇଗଲା ପରେ କଲେକ୍ଟର 10 ଥର ତାକୁ ବନ୍ଦ କରିଛନ୍ତି। ଏଇଟା ହେଉଛି ଇନ୍ଦ୍ରାବତୀର ସ୍ଥିତି। ଆଉ ସେଟାକୁ ସିଏ କଲେ କ'ଣ? ସେ ତ 99 ମସିହାରୁ ହେଇଗଲା ସାଙ୍ଗେ ସାଙ୍ଗେ ତମେ ଆସୁ ଆସୁ। ତେଣୁ ଏପରି ଭାବରେ ଭୁଲ ତଥ୍ୟ ଦେଇ ବିଦ୍ୟୁତ ଗ୍ରାହକମାନଙ୍କୁ ବିଭ୍ରାନ୍ତ କରିବା ଉଚିତ ନୁହେଁ ଯେ ଆମେ ବଢ଼େଇ ଦେବୁ। ତମେ କିଛି କରୁନାହଁ। ତମେ ଛୋଟ ଗୋଟେ 6 ମେଗାୱାଟର ପାୱାର ପ୍ରୋଜେକ୍ଟ ପୋଟେରୁର ଆଜି ପର୍ଯ୍ୟନ୍ତ କରିପାରିଲ ନାହିଁ। ଋଣ ପଡ଼ି ରହିଛି। ସେ ନାଇଦର ତାକୁ ବିକି ପାରୁଛ ନା ତାକୁ କାର୍ଯ୍ୟକ୍ଷମ କରିପାରୁଛ? କାହିଁକି ହେଉନାହିଁ? ଏ ବିଷୟରେ ଓଏଚପିସିର ଯେଉଁମାନେ ପ୍ରେଜେଣ୍ଟେସନ୍ ଦେଲେ, ସେମାନଙ୍କ ପାଇଁ ମୁଁ ଏତିକି ଜଣାଇ ଦେବାକୁ ଚାହେଁ, ସେମାନେ ଏଇ ପ୍ରେଜେଣ୍ଟେସନ୍ ଦେବା ପୂର୍ବରୁ ଯଦି ଆପଣଙ୍କର ପୂର୍ବ ତାରିଫ ଅର୍ଡ଼ରଟା ପଢ଼ିଥାନ୍ତେ, ଅନରେବୁଲ କମିଶନର ଡାଇରେକ୍ସନଟାକୁ ଗ୍ରହଣ କରିଥାନ୍ତେ, ତାହେଲେ ସେ ଆଗ ସେଇଟାକୁ କୁହନ୍ତୁ। ଆପଣ ଦୟାକରି ଖାଲି ଡାଇରେକ୍ସନ ଲେଖିଲେ, ତାରିଫ ଅର୍ଡ଼ର ବାହାର କଲେ ହେବ ନାହିଁ। ସେଟା ଇମ୍ପ୍ଲିମେଣ୍ଟ ହେଉଛି କି ନାହିଁ, ସେ କାର୍ଯ୍ୟକାରୀ କରୁଛନ୍ତି କି ନାହିଁ, ନତୁବା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ରିକ୍ୱେଷ୍ଟ କରୁଛି ଆପଣଙ୍କୁ। କରିନାହାନ୍ତି। ଦ୍ୱିତୀୟ କଥା ହେଲା ସାର୍, ଏଠି କଥା ହେଲାଣି ଗୋଟେ ନନ୍ ଟାରିଫ ଇନକମ୍, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ। ଇଭିନ୍ ଯେଉଁ ହେଉଛନ୍ତି ଜେନେରେସନ୍ ଟାରିଫରେ ନନ୍ ଟାରିଫ ଇନକମ୍ ବିଷୟରେ ବାରମ୍ବାର ଲେଖା ହେଇଛି। ଏବେ କ'ଣ ହେଲାଣି ନା, ନନ୍ ଟାରିଫ ଇନକମ୍ରେ ସାର୍ ଗୋଟିଏ କଥା ଲେଖା ହେଲା ଯେ ନନ୍ ଟାରିଫ ଇନକମ୍ କହିଲେ କ'ଣକୁ ବୁଝାଉଛି? ନନ୍ ଟାରିଫ ଇନକମ୍ କହିଲେ ସେ ବୁଝେଇଲା ସାର୍, ସେମାନେ କହିଲେ ଇନଭେଷ୍ଟମେଣ୍ଟରୁ ସେ ଯାହା ପାଇବେ। କ'ଣ ସେ ଇନଭେଷ୍ଟମେଣ୍ଟ? ବର୍ତ୍ତମାନ ଓଏଚପିସି କେତେଟା ଜାଗାରେ ଇନଭେଷ୍ଟ କଲାଣି, ଆପଣଙ୍କୁ ଏତିକି ଜାଣିଲେ ଖୁସି ହେବେ। ସିଏ ବର୍ତ୍ତମାନ ଓଡ଼ିଶା କୋଲ୍ ଆଣ୍ଡ ପାୱାର ଲିମିଟେଡ଼ରେ 49% ଇନଭେଷ୍ଟ କରିଛି। ସେ 49% ଇନଭେଷ୍ଟ ଫଳରେ ଗଲା ବର୍ଷ କୋଲ୍ ଆଣ୍ଡ ପାୱାର ଲିମିଟେଡ଼ 600 କୋଟି ଟଙ୍କା ଲାଭ କରିଛି। ତେଣୁ 600 କୋଟି ଟଙ୍କାର 50% ହେଲା 300 କ୍ରୋର୍ସ, ତାର 50% ହେଲା 1.5 କୋଟି ଟଙ୍କା। 150 କୋଟି ଟଙ୍କା ବର୍ତ୍ତମାନ ଆମର ତାରିଫରୁ ଆଡ଼ଜଷ୍ଟ ହେବ। ତାହେଲେ ଏ ଯେଉଁ ତାରିଫ କହିଛନ୍ତି, ବର୍ତ୍ତମାନ ଯେଉଁ ତାରିଫ ଅଛି ତାଠୁ ଆହୁରି 15 ପଇସା 20 ପଇସା କମିବ। ତେଣୁ ମୋର ରିକ୍ୱେଷ୍ଟ ଅନରେବୁଲ କମିଶନକୁ, ଏ ବିଷୟକୁ ବିଧିବଦ୍ଧ ଭାବରେ ଅନ୍ତତଃ ଏକ୍ଜାମିନ୍ କରିବା ଉଚିତ। କାହିଁକି ନା ସିଏ ଖାଲି ସେତିକି କରିନାହାନ୍ତି ସାର୍। ଆପଣ ଦେଖନ୍ତୁ, ସେମାନେ ବର୍ତ୍ତମାନ ସୁଦ୍ଧା ବି ଯାହା କହିଛନ୍ତି, ବର୍ତ୍ତମାନ ଯାହା କହୁଛନ୍ତି ଯେ ସେମାନେ ବୁର୍ଲାରେ 900 595 ଫୁଟ ପାଣି ରଖିବେ। କାହିଁକି ନା 29ଟା ଶିଳ୍ପ ସଂସ୍ଥାକୁ ସେମାନେ ପାଣି ଯୋଗାଉଛନ୍ତି। 29ଟା ଶିଳ୍ପ ସଂସ୍ଥାକୁ ପାଣି ଯୋଗାଉଥିବା ବିଷୟ ଆପଣ ଭଲ ଭାବରେ ଜାଣିଛନ୍ତି, ବାରମ୍ବାର ଆଲୋଚନା ହେଇଛି। ଏବଂ ଯେଉଁ ଶିଳ୍ପ ସଂସ୍ଥାକୁ ଯେଉଁ ପାଣି ଯୋଗାଉଛନ୍ତି, ତାଙ୍କଠାରୁ ସେସ୍ ଆଦାୟ କରିବା ପାଇଁ 2011 ମସିହାରେ ଅନରେବୁଲ ହାଇକୋର୍ଟ ଯେଉଁ ଅର୍ଡ଼ର କରିଥିଲେ, ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହେଇପାରିଲା ନାହିଁ। ଏବଂ ହାଇକୋର୍ଟର ଅର୍ଡ଼ର ଟ୍ୱିଷ୍ଟ କରିଦେଲେ ରାଜ୍ୟ ସରକାର। କ'ଣ କଲେ ନା ସେ କହିଲେ ନାହିଁ, ଓଏଚପିସି ତାଙ୍କ ପାଇଁ ସେପାରେଟ୍ ଏଗ୍ରିମେଣ୍ଟ କରିବ କି। ହାଇକୋର୍ଟ ତ କହିଲା ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଆଦାୟ କରିକିରି କେତେ ପାଣି ଦେଉଛି ତାକୁ ଆଣିବ। ସେତକ ନ କରିକିରି ଏପରି କେମିତି କରାହେଉଛି? ତମେ କହିଦେଲ ଆମେ ଆଉ ଗୋଟେ କରିଦେବୁ। How it is? ତମେ କିଏ? ତାହେଲେ ଅନରେବୁଲ କମିଶନ ବର୍ତ୍ତମାନ ଯେତେବେଳେ ତାରିଫ ଡିଟର୍ମିନେସନ କରିବା ପୂର୍ବରୁ ଏଇଗୁଡ଼ା ବିଷୟରେ ଅନରେବୁଲ ହାଇକୋର୍ଟ, ସରି, ଗଭର୍ଣ୍ଣମେଣ୍ଟକୁ ଡାଇରେକ୍ସନ ଦେବାର ଆବଶ୍ୟକତା ଅଛି ସାର୍। ଆଉ ଗୋଟେ କଥା ସାର୍ ମୁଁ କହିବାକୁ ଚାହେଁ। ଏବେ ମୁଁ ଯାଉ ପଚାର ଲେଖିକି ଦେଲା ପରେ ଦେଖିଲିଣି, ଗୁଡ଼ିଏ ମିଛ କଥା ମଧ୍ୟ ସେ କହିଛନ୍ତି। କ'ଣ ନା ଆମେ ଯେଉଁ କୋର୍ କମିଟିରେ କିଛି ଲୋକଙ୍କୁ ରଖୁଛୁ, କିନ୍ତୁ ଜେନେରାଲ ଯେଉଁମାନେ କୋର୍ ସେକ୍ଟରରେ, କିନ୍ତୁ ଅନ୍ୟ ସେକ୍ଟର ରଖୁନୁ। ବର୍ତ୍ତମାନ ଏଣ୍ଟାୟାର ପାୱାର ସେକ୍ଟର ଓଏଚପିସିର କେବଳ ଆଉଟସୋର୍ସ ଦ୍ୱାରା ଚାଲିଛି। ଫୋର୍ସ ମେଜରରେ କେତେ ବନ୍ଦ ହେଇଛି ଇଣ୍ଡଷ୍ଟ୍ରି, କେତେ ପାୱାର ହାଉସ୍ ବନ୍ଦ ହେଇଛି, କେତେ ୟୁନିଟ୍ ବନ୍ଦ ହେଇଛି, ସେଇ ବିଷୟରେ କିଏ ଜାଣିବ ଆଜ୍ଞା? ଆମେ ଯଦି ଇନଫର୍ମେସନ୍ ମାଗିଲେ ସେମାନେ ଦେବେନି। କହିଲେ ଆମେ ଦେଇପାରିବୁନି। How it is? ତାହେଲେ କେମିତି ଚାଲିବ ସଂସ୍ଥା ସାର୍? ଆମେ ଷ୍ଟେକ୍ ହୋଲ୍ଡର ଜାଣିବୁ ନାହିଁ ତ ତୁମର କେତେ କ'ଣ ଚାଲିଛି? ତେଣୁ ମୁଁ ଏଠି ଆପଣଙ୍କ ରିକ୍ୱେଷ୍ଟ କରୁଛି ସାର୍। ଏବେ ସେ କହିଲେ ଆମର 800 କୋଟି ଟଙ୍କା ଗ୍ରିଡକୋ ଆମକୁ ଦେଉନାହିଁ। ଗ୍ରିଡକୋ ଆଉ ତମେ କିଏ କି? ଗ୍ରିଡକୋ ତ ଗଭର୍ଣ୍ଣମେଣ୍ଟ କମ୍ପାନୀ। ଗ୍ରିଡକୋର ଚେୟାରମ୍ୟାନ୍ ହେଉଛନ୍ତି ତମର ମେମ୍ବର, ତମ ଚେୟାରମ୍ୟାନ୍ ହେଉଛନ୍ତି ତାର ମେମ୍ବର। ସେ ତ ଭାଇ ଭାଇ ହେଇକିରି ଚାଲିଛ। ଆଜି ଏଠି କମିଶନ ପାଖକୁ ଆସିଛ, 800 କୋଟି ଦେଲେଣି। ଆଁ କ'ଣ ତମେ ଭାବୁଛ? ଏଇଗୁଡ଼ା ସବୁ ବୋକା ଅଛନ୍ତି, କେହି ବୁଝନ୍ତିନି କିଛି ବୋଲି। ଏଟାକୁ ଆମେ ବିରୋଧ କରୁଛୁ ସାର୍। ଏପରି ନ ହେବା ଉଚିତ। ଭେରି କ୍ଲିଅର ସ୍ତରରେ ମୁଁ ଜଣାଇଦେବାକୁ ଚାହେଁ ଯେ ଓଏଚପିସି ଗୋଟେ ସବଅର୍ଡିନେଟ୍ କମ୍ପାନୀ ଭଳିଆ, ଏଇ ଯେଉଁ ଇଏ ଭଳିଆ, କାରଣ ଏଟା ବ୍ୟକ୍ତିଗତ ଲୋକଙ୍କର, କେତେକ ଅଫିସରମାନଙ୍କର। ପାୱାର ସେକ୍ଟର ଯେତେ ଅଛି, ଓପିଜିସି କୁହନ୍ତୁ, ଓଏଚପିସି କୁହନ୍ତୁ ବା ଯେତେ ଗ୍ରିଡକୋ କୁହନ୍ତୁ, ଏ ସମସ୍ତେ ବାଣ୍ଟି ନେଇଛନ୍ତି। ଏ କମ୍ପାନୀ ଗୁଡ଼ା ଆମର ନିଜର, ଆମେ ଯେମିତି ଚଳେଇବା। ତା ନ ହେଇଥିଲେ ଆପଣଙ୍କର ଓପିଜିସିର ତ ଆଲୋଚନା ଅଛି। ଓପିଜିସିର ଆମେ ସେତେବେଳେ ଦେଖେଇବୁ ଆପଣଙ୍କୁ ଆଜ୍ଞା, ସେମାନେ ଯେପରି ବ୍ୟବହାର କରୁଛନ୍ତି, ତାଙ୍କର ଅଫିସର ମାନେ ଚିଠି ଯେମିତି ଲେଖୁଛନ୍ତି, କେଉଁଟା ରେଲିଭାଣ୍ଟ କେଉଁଟା ରେଲିଭାଣ୍ଟ ନୁହେଁ ଆମେ ଜାଣିନୁ। କାଲିକା ପିଲା ଜାଣିଛନ୍ତି ଯେଉଁମାନେ ଏଇଏସ୍ କମ୍ପାନୀରେ ଚାକିରି କରୁଥିଲେ। How it is? ତେଣୁ ଏସବୁ ବିଷୟରେ ମଧ୍ୟ ଅନରେବୁଲ କମିଶନ ତୁରନ୍ତ ଡାଇରେକ୍ସନ ନେବା ଉଚିତ ଯେ କିପରି ଭାବରେ ହେବା ବ୍ୟବହାର କରିବାକୁ ପଡ଼ିବ। ତେଣୁ I request the honourable commission, ଇଣ୍ଡଷ୍ଟ୍ରିମାନଙ୍କୁ ଅନଡ୍ୟୁ ଫେଭର ଦେଖେଇ ନ ଦେଖେଇ କନଜ୍ୟୁମରମାନଙ୍କ ଉପରେ କେମିତି କମ୍ ହେବ ସେ ବିଷୟରେ ଚିନ୍ତା କରନ୍ତୁ। ଆଉ ଅନରେବୁଲ କମିଶନଙ୍କ ଡାଇରେକ୍ସନଟାକୁ କାର୍ଯ୍ୟକାରୀ କାହିଁ ନହେଲା ସେ ବିଷୟରେ ଆକ୍ସନ୍ ମଧ୍ୟ ନିଅନ୍ତୁ। କାହିଁ କଲେନି? ବର୍ଷ ବର୍ଷ ବି ହେଲା, ତାରିଫ ଅର୍ଡ଼ର ଲେଖା ହେଇଥିଲା। ତେଣୁ ଏହା କହିକିରି ମୁଁ ମୋର ବକ୍ତବ୍ୟ ଶେଷ କରିବା ସହିତ ଏତିକି ଅନୁରୋଧ କରୁଛି, ଫୁଲ୍ ଫ୍ଲେଜ୍ରେ କମ୍ପାନୀ ଯେଉଁ କମିଶନ ନ ହେବା ପର୍ଯ୍ୟନ୍ତ ଅନ୍ତତଃ ଏ ତାରିଫ ଯେଉଁ ପ୍ରୋସିଡ଼ିଂ ବନ୍ଦ ଥାଉ। Honourable Commission, sir.
Mr. Ramesh Chandra Satpathy.
ହଁ sir, Honourable Commission, sir. Sir, OPGC ତାର ଯେଉଁ ତାରିଫ ପିଟିସନ୍ ଫାଇଲ୍ କରିଥିଲେ ଏବଂ ତା ଉପରେ ଯେଉଁ ସମୀକ୍ଷା କଲେ, ପ୍ରେଜେଣ୍ଟେସନ୍ ଦେଲେ ଏବଂ ୱାଇଜ୍ ଯେଉଁ ତାର ଦେଖେଇଲେ, ପାରାମିଟର୍ସ ଦେଖେଇଲେ, କ'ଣ କରିଛନ୍ତି, ଏଥିରୁ ଜଣାପଡ଼ିଲା ଯେ ସେମାନେ ପରଫର୍ମାନ୍ସ ବହୁତ ଭଲ କରୁଛନ୍ତି। ଯଦି ଠିକ୍ ଭାବରେ ପରଫର୍ମାନ୍ସ କରୁଛନ୍ତି ଏବଂ ଲାଭଜନକ ସଂସ୍ଥା, 800 କୋଟି ଟଙ୍କା ସେ ଦେଇସାରିଲେଣି ରାଜ୍ୟ ସରକାରଙ୍କୁ, 700 କୋଟି ଟଙ୍କା ନେଇସାରିଛନ୍ତି ଏଇଏସ୍ କମ୍ପାନୀ ଏବଂ ଏଇଏସ୍ କମ୍ପାନୀକି ଯାଇକରି 100% ସେ ନେଇଗଲେଣି। କାହିଁକି ନା ଲୋ କଷ୍ଟ ପାୱାର କନଜ୍ୟୁମର ପାଖରେ ପହଞ୍ଚାଇବା ପାଇଁ ଆମେ ସମସ୍ତେ ଖୁସି ହେଇଥିଲେ। କ'ଣ ହଠାତ୍ ଦରକାର ପଡ଼ିଲା ଯେ ହଠାତ୍ ପୁଣି ଏକ ଆଡ଼ଭର୍ଟାଇଜମେଣ୍ଟ ବାହାରି ପଡ଼ିଲା ଯେ ଆଜ୍ଞା ଆମେ ତୁମକୁ ବିକିଦେବୁ? କାହାକୁ ବିକିବୁ? ଓପିଜିସିର 100% government, 49 stake of OPGC is in favour of a technically Financially capable entity of government, private, having established track record operating thermal power station. ଏହିପରି ଜଣେ ଲୋକକୁ, ଏହିପରି ଏକ ସଂସ୍ଥାକୁ ଆମେ ବିକିଦେବାକୁ ଚାହୁଁଛୁ। ଯେଉଁମାନେ ଆଜି ପ୍ରେଜେଣ୍ଟେସନ୍ ଦେଉଛନ୍ତି ସାର୍ ଏଠି ଆସିକିରି, ସେମାନେ ତା ଛଡ଼ା ସରକାରଙ୍କ ତରଫରୁ ଯିଏ ଉପସ୍ଥିତ ଅଛନ୍ତି, ସେମାନେ କୌଣସି ଏକ ଆଫିଡେଭିଟ୍ କରି ଜଣାଇବେ କି what is the reason behind it? କାହିଁକି, କେଉଁ ପର୍ପସ୍ ପାଇଁ ପୁନର୍ବାର ତାକୁ ଯେତେବେଳେ ପ୍ରାୟ ଲାଭଜନକ ସଂସ୍ଥାକୁ ବିକ୍ରି କରାଗଲା, ଯେଉଁଥିରେ ଲେଖିଛନ୍ତି ଯେ ଆମର ସେଠି ଫ୍ୟୁଚର ଅଛି, ଆଉ ଦୁଇଟା ହବ, ମାନେ ୟୁନିଟ୍ ଗଠନ ହେଇପାରିବ ଏବଂ ଏତିକି ଟଙ୍କାରେ ଆମେ 40 ବର୍ଷ ପାଇଁ ଅଛି, ତୁମର ପାଖରେ କୋଲ୍ ମିଳିବ, ସବୁ ହେଇପାରିବ, କାହିଁକି ସେ ବିକି ଦେବାକୁ ଚାହୁଁଛନ୍ତି? କ'ଣ ରିଜନ୍ କ'ଣ? କ'ଣ ଆବଶ୍ୟକତା ପଡ଼ିଲା? ଏଣ୍ଟାୟାର ଓଡ଼ିଶାର ଜନସାଧାରଣ ଏ ବିଷୟରେ ଜାଣିବା ପାଇଁ ଚାହାନ୍ତି। ନା କୌଣସି କିକବ୍ୟାକ୍ ଅଛି ଏଥିପାଇଁ, କୌଣସି ସ୍ପେସିଫିକ୍ ସଂସ୍ଥାକୁ ଦେବା ପାଇଁ ଅଛି? ମୋ ପାଖରେ ଯାହା ଅଛି ଆଜ୍ଞା, ଗୋଟିଏ କଥା ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଯେଉଁ କୋଲ୍ ବ୍ଲକ୍ ସଂକ୍ରାନ୍ତରେ, ଏ ଯେଉଁ ଆମର ଓସିପିଏଲ୍ ସଂକ୍ରାନ୍ତରେ ଡେ ୱାନ୍ ଆମେ କହିଛୁ। ଓସିପିଏଲ୍ଟା ହେଲା ଓପିଜିସିର ଏବଂ ଓଏଚପିସିର ମିଳିତ ଭାବରେ ଗୋଟିଏ କମ୍ପାନୀ କଲେ। ଖାଲି ଗୋଟିଏ କରିନାହାନ୍ତି, ଆଉ ଦୁଇ ତିନିଟା କମ୍ପାନୀ ମଧ୍ୟ ଓଏଚପିସିର ପଇସା ନେଇ ଓଏମ୍ସି ସହିତ ମିଶି କରିଛନ୍ତି, କୋଇଲା ଆମେ କରିବା। ଗୁଜୁରାଟର କାହାକୁ ଡାକି ଆଣିଛନ୍ତି, ତାଙ୍କ ସହିତ ଗୋଟେ କରିଛନ୍ତି। ପାଞ୍ଚ ଛଅଟା କରିସାରିଛନ୍ତି। ସବୁ ଟଙ୍କା ଖର୍ଚ୍ଚ ହେଇଛି ଏଇ କନଜ୍ୟୁମର ମାନଙ୍କର, କାରଣ ସରକାର ଗୋଟେ ହେଲେ ଟଙ୍କା ଗ୍ରାଣ୍ଟ ଦିଅନ୍ତି। ଯଦି ରିଫର୍ମ ଆଜ୍ଞା ଆମେ କହିବା, ମୁଁ ରିଫର୍ମକୁ ଆଗକୁ ଆଉ ଟିକେ ପଳେଇବାକୁ ଚାହେଁ। 1995 ମସିହା ଯେତେବେଳେ ରିଫର୍ମ ହେଲା ସାର୍, ତା ପୂର୍ବରୁ ପ୍ରଥମେ ଏନ୍ଟିପିସିକୁ, ଆମର ଟିଟିପିଏସ୍କୁ ବିକ୍ରି କରିଦିଆଗଲା। କେତେ ଟଙ୍କା ନା ଥିଲା 1500 କୋଟି ଟଙ୍କା। ମ୍ୟାକନ୍ ତାକୁ ଇଭାଲୁଏଟ୍ କରିଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ, ବିଜୁ ପଟ୍ଟନାୟକ ଥିଲେ। ବିକ୍ରି କରିଦିଆଗଲା ଯେ କେତେ ଟଙ୍କାରେ ନା 363 କୋଟି ନା କେତେ 56 କୋଟି ଟଙ୍କାରେ ବିକ୍ରି ହେଇଗଲା। ସେତେବେଳେ ମ୍ୟାକନ୍ ତାର ରିପୋର୍ଟ ଦେଲା ଯେ ଆଜ୍ଞା, it goes against the interest of the consumers of the state. କେହି ଶୁଣିଲେନି। ଆମେ ଗୋଟେ ପ୍ରେସ୍ କନଫରେନ୍ସ କଲୁ। ତାପରେ ଆସିଲେ ଜାନକୀ ବାବୁ, ଆସିଲେ ମୁଖ୍ୟମନ୍ତ୍ରୀ। ପର୍ସନାଲି ମୁଁ ଭେଟିଲି ସେ ତାଙ୍କୁ, ଦେଲୁ ରିପୋର୍ଟ ଦେଲୁ ମଧ୍ୟ। ଏସବୁ ଦେଖିଲା ପରେ ସେ କହିଲେ ଏଇଟା ରିଭ୍ୟୁ ହେବ। ଆଜି ସମ୍ବାଦର ପେପରରେ ସେତେବେଳେ ଫ୍ରଣ୍ଟ ପେଜ୍ ଏଟା ପ୍ରକାଶ ପାଇଥିଲା ଯେ ଟିଟିପିଏସ୍ଏଲ୍ ବିକ୍ରି ବା ତାକୁ ରିଭ୍ୟୁ କରାଯିବ। ହେଲା ନାହିଁ। କ'ଣ ହେଲା ଆଜି ଅବସ୍ଥା? 25 ବର୍ଷ ପରେ ବର୍ତ୍ତମାନ ସେ ଚାଲିଗଲା, ସେ ଟଙ୍କା ବର୍ତ୍ତମାନ ଏନ୍ଟିପିସି ହାତରେ ରହିଲା। ତେଣୁ ଏଇ ସେତେବେଳେ ଆଉ ଗୋଟେ କଥା ହେଇଥିଲା, ମୁଁ ଆପଣଙ୍କୁ ଜଣେଇଦେବାକୁ ଚାହେଁ, ସେ କାଗଜ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ସେତେବେଳେ କ'ଣ ହେଲା ନା, ସେତେବେଳେ ତତ୍କାଳୀନ ଯିଏ ଥିଲେ ଏନର୍ଜି ସେକ୍ରେଟାରୀ, ଏଇ ରିଭ୍ୟୁ ବିଷୟରେ ଜାନକୀବାବୁ କହିଲା ପରେ ଯେତେବେଳେ ଜଣେଇଲେ ଏନ୍ଟିପିସି ଅଥରିଟି, ତେବେ ଆସ, ଆମେ ଆପଣଙ୍କ ସହିତ କଥାବାର୍ତ୍ତା କରିବୁ, ସେ ଆସିଲେ ନାହିଁ ଦିଲ୍ଲୀକି। ଏଇ ହେଲା ଆମର ଅବସ୍ଥା ଆଜି। ସେ ଏଡ଼େ ବଡ଼ ଠାଗ ମାଛ ଜୋରରେ ତାକୁ ଯେପରି ଭାବେ ବିକ୍ରି ହେଇଛି, ତାର ରେଟ୍ କେତେ କିଏ କେବେ ବୁଝୁଛନ୍ତି? ଆଜି ମଧ୍ୟ ସେଇ ଅବସ୍ଥା, ଖାଲି ବିକିଦେବା। ଯଦି ଏଟା ତୁମର ପରଫର୍ମାନ୍ସ ଠିକ୍ ଅଛି, ଯଦି ତୁମେ ଠିକ୍ କରୁଛ ବୋଲି କହୁଛ, ତାହେଲେ କାହିଁ ବିକ୍ରି ହେବାକୁ ଯାଉଛି? ଯଦି ବିକ୍ରି ହେବାକୁ ଯାଉଛି, ତାହେଲେ ତୁମର ଏଫିସିଏନ୍ସି ନାହିଁ, ତୁମକୁ ଏଠି ରଖାଯିବା ଉଚିତ ନୁହେଁ, ତୁମ ଟୋଟାଲ ଯାହା ଯାହା ଲେଖିଛ ଠିକ୍ ନୁହେଁ। ଏଥିରେ ଗୋଟିଏ କଥା ମୁଁ ଲେଖିକି ଦେଇଛନ୍ତି ଯେ ଆମର ପ୍ଲାଣ୍ଟ ଲୋଡ୍ ଫ୍ୟାକ୍ଟର 16-17ରେ 87% ଥିଲା। 87% ଗୋଟେ ପ୍ରଥମ, ମାନେ ପ୍ରଥମ ଶ୍ରେଣୀର ପୁଅ ପାଠ ପଢ଼ିଲା ବେଳେ ଫାଷ୍ଟ ହେଇଥିଲା, ତାପରେ ଫେଲ୍ ହଉ, ଅସୁବିଧା କ'ଣ? କିନ୍ତୁ ଭୁଲି ଯାଉଛନ୍ତି ଯେଉଁମାନେ ଏଇଟା ପ୍ରେଜେଣ୍ଟେସନ୍ ଦେଇଛନ୍ତି। ଏଇ କଥା ହିୟରିଂରେ ମଧ୍ୟ ମୁଁ ଉଠେଇଥିଲି। ବର୍ତ୍ତମାନ ଯିଏ ଚିଫ୍ ସେକ୍ରେଟାରୀ ଅଛନ୍ତି, ସେ ଥିଲେ ଏନର୍ଜି ସେକ୍ରେଟାରୀ, ସିଏ ମଧ୍ୟ ଓପିଟିସିଏଲ୍ରେ, ସରି, ଓପିଜିସିର ଚେୟାରମ୍ୟାନ୍ ଥିଲେ। ସେତେବେଳେ ଗୋଟେ ବଢ଼ିବା ଦରମା ବିଷୟରେ ଅଫିସରମାନଙ୍କର ଉପରେ ଡିସ୍ପ୍ୟୁଟ୍ ଉଠିଲା। ଅଧିକା ଦରମା ଆମର ଆଜ୍ଞା ପାଇବା, ଏଇଏସ୍ ବାଲା କହିଲା ଆମ କାଟେଗୋରୀ ଲୋକ ଆମେ ଅଧିକା ପାଇବୁ, ଦେବୁ। ସେତେବେଳେ ସେ ଗୋଟେ ଚିଠି ଲେଖିଥିଲେ ଯେ ଯଦି ତମେ 90% ପିଏଲ୍ଏଫ୍ କରିବ, ତାହେଲେ ହାୟର ଦରମା ପାଇବ। ଏଠି ଯେ ଗଭର୍ଣ୍ଣମେଣ୍ଟ ଡାଇରେକ୍ଟିଭ। କିନ୍ତୁ ହେଲା ନାହିଁ। ତେଣୁ ଏ ସବୁ ଜିନିଷ ଆପଣ ଦେଖିବେ, ଏଫିସିଏଣ୍ଟ ଲୋକ ଏଠି ରଖା ହେଇନି। କେହି ଏଫିସିଏଣ୍ଟ ଲୋକ ରହିପାରୁନାହାନ୍ତି ଏଠି। କାହିଁକି? ତାର ଏକମାତ୍ର କାରଣ ହେଲା, ନିର୍ଦ୍ଦିଷ୍ଟ କେତେକ ଲୋକ ଚାହୁଁଛନ୍ତି ଏ ସଂସ୍ଥାଟା ଏହିପରି ଭାବରେ ଗୋଳମାଳିଆ ହେଇକରି ଥିଲେ ତା ଦେହରୁ ଭଲ ପଇସା ମିଳିବ। ତେଣୁ ମୁଁ ଆପଣଙ୍କୁ ଆଜି ଜଣେଇଦେବାକୁ ଚାହେଁ, ଅନରେବଲ୍ କମିଶନ ସାର୍, ଯେଉଁ ସଂସ୍ଥା ଯେଉଁମାନେ ଏଟା କହୁଛନ୍ତି, ସେମାନେ ତୁରନ୍ତ ଆଫିଡେଭିଟ୍ କରି କୁହନ୍ତୁ, ଗଭର୍ଣ୍ଣମେଣ୍ଟ ଆଫିଡେଭିଟ୍ କରି କୁହନ୍ତୁ, କାହିଁକି ଏପରି ଏକ ସଂସ୍ଥାକୁ ବିକ୍ରି କରିବାକୁ ଯାଉଛନ୍ତି। ଏଠି ଯେଉଁ କଥା କହିଲେ 600 କୋଟି ଟଙ୍କା, ମୋ ପାଖରେ ଇନଫର୍ମେସନ୍ ଅଛି। ଗଲା ବର୍ଷ ସେ 600 କୋଟି ଟଙ୍କା ପାଇଛନ୍ତି। ଯେ ଟପ୍ ମ୍ୟାନେଜମେଣ୍ଟ ଯିଏ ତାଙ୍କର ଯିଏ ଥିଲେ, ଟପ୍ ମ୍ୟାନେଜମେଣ୍ଟର ଯେଉଁମାନେ ହେଡ୍ ମ୍ୟାନେଜ କରୁଥିଲେ, ସେମାନେ କହିଛନ୍ତି। ତେଣୁ ଏଠି ବାଲାନ୍ସ ସିଟ୍ରେ କ'ଣ ଅଛି? ବାଲାନ୍ସ ସିଟ୍ରେ କ'ଣ ବାହାରିବ ଆଉ 600 କୋଟି ଟଙ୍କା କୋଇଲା ବେପାର? ତେଣୁ ଏଇଥିପାଇଁ ସେ 2009 ମସିହାରେ ବହୁତ ଲୋକ ଏଠି ଆସିଥିଲେ, କିନ୍ତୁ କେହି କେହି ନେଲେ, ଇଣ୍ଡଷ୍ଟ୍ରି କଲେ ନାହିଁ, ପାୱାର ପ୍ଲାଣ୍ଟ କଲେ ନାହିଁ। ରିଜନଟା କ'ଣ? ରିଜନ୍ ହେଉଛି ଯେ କୋଲ୍ ବ୍ଲକ୍ ମିଳିଲାନି ନାହିଁ। ଏଇଟା ହେଇଥିଲା ରିଜନ୍। ତେଣୁ ମୁଁ ଆପଣଙ୍କୁ ଏଠି ଜଣାଇବାକୁ ଚାହେଁ, ଅନରେବଲ୍ କମିଶନ ସାର୍, ଏ ପାୱାର ସେକ୍ଟରରେ ଟାରିଫ କଲାବେଳେ ଆପଣ ଗୋଟିଏ କଥା ମନେ ରଖିବେ, ନନ୍ ଟାରିଫ ଇନକମ୍ ହେଉଛି most important for the consumers। ସେଇଟା ପାସ୍ ଅନ୍ ହେବ। ତାକୁ ଠିକଣା ଭାବରେ ଦେଇନାହାନ୍ତି କାହିଁକି? କାହିଁକି ସେମାନେ କହୁଛନ୍ତି, ଆଜି ଯେଉଁ କହିଲେ ଆମେ PLS ହେଉଛି ଏତେ ପରସେଣ୍ଟ କରିବୁ, କରିଛୁ, କିଏ କହିବ? କିଏ SLDC certify କରି ଦେଇ ତାକୁ ଆମେ ଏଇଟା ଗ୍ରହଣ କରିବୁ? ଏଇଟା ହେଇପାରିବ ନାହିଁ ସାର୍। ଏକଥା ଜିଲ୍ଲା ମୋତେ ପଚାରିଥିଲା ଆରଥର, କାହିଁ ହେଲାନି? ତେଣୁ ମୁଁ ଖାଲି ଆପଣଙ୍କୁ ଅନୁରୋଧ କରିବାକୁ ଚାହୁଁଛି ସାର୍, ଜଣାଇବାକୁ ଚାହେଁ ସାର୍, ଏଠି ଗୋଟିଏ କଥା, ଆମେ ସମସ୍ତେ ଯେଉଁମାନେ ଚିନ୍ତା କରୁଛେ, ଆକୁ ଦୃଢ଼ତାର ସହିତ ବିରୋଧ କରିବାକୁ ପଡ଼ିବ। କାହିଁକି? ଅଣ୍ଡର what circumstances? ତାହେଲେ ମେନ୍ କଥା ସେଥିରେ ଅଛି, ଆପଣମାନେ ଦେଖିବେ ତାଙ୍କ ନୋଟିଫିକେସନରେ OCPL କଥା ଲେଖା ହେଇଛି। OCPL ହେଉଛି ତାର ସଂସ୍ଥା। OCPL ହିଁ ବିକ୍ରି ହେବ। OCPL ପାଇଁ ତମେ ନିଅ ଆସ। OPGସିର 49% ନା କେବଳ, କାରଣ ସେଥିରେ ମାତ୍ର 70 କୋଟି ଟଙ୍କା ବା 100 କୋଟି ଟଙ୍କା ହେଉଛି ବର୍ଷ। ଏଥର ତ 600 କୋଟି ଟଙ୍କା ହେଉଛି। ସେ 100 କୋଟି ଟଙ୍କା ବାଲା କିଏ ଆସିବ କାହିଁ? ଏବଂ ଯେଉଁମାନେ ଆସିବେ, ସେମାନେ ଆଗରୁ ବର୍ଷ ହେଲା ଆସିକିରି ସେଠି ମଧ୍ୟ ପକେଇଲେଣି, ତାଙ୍କର ଡେରା ପକେଇ ରହିସାରିଲେଣି। ଖଣ୍ଡଗିରିରେ ଯେମିତି ଆସନ୍ତି କୁମ୍ଭମେଳା ପୂର୍ବରୁ, ସେ ପକେଇ ସାରିଲେଣି। ଏ କଥା ବର୍ତ୍ତମାନ ଯଦି ବିଧିବଦ୍ଧ ଭାବରେ ତଦନ୍ତ କରାଯାଏ, ତାହେଲେ ଜଣାପଡ଼ିବ। ତେଣୁ ମୋର ଏତିକି ଆପଣଙ୍କୁ ଅନୁରୋଧ କରିବା କଥା, ଏଇ ଯେଉଁ ଟାରିଫ କରିବା ପୂର୍ବରୁ ଏ ସବୁ ବିଷୟ ଅନ୍ତତଃ ଆପଣ ଲୋକଲୋଚନକୁ ଆଣିବା ପାଇଁ ଡାଇରେକ୍ସନ୍ ଦିଅନ୍ତୁ ଗଭର୍ଣ୍ଣମେଣ୍ଟକୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।